ବାବୁ, କେମିତି ଲାଗୁଛି ଛୁଆର ଆଜି first day? Ira, bye bye bye. କାନ୍ଦା କୁନ୍ଦି କଲା, ଏତେ ଜୋରେ କାନ୍ଦ ଲାଗିଲା। ପ୍ୟାଡ୍ଟା ହେଉଛି ତାର ଘରେ ରହେ। ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଇରା ଧୀରେ ଧୀରେ ରିକଭର କରୁଛି, ମାନେ ତାର ଜ୍ୱର ଫର ଆଉ କିଛି ନାହିଁ, କିନ୍ତୁ ଥଣ୍ଡା ପୁରା ଜୋରଦାର ରହୁଛି। କଫ ବି ନାହିଁ, ବଟ୍ ଥଣ୍ଡାଟା ବହୁତ ଜୋରଦାର ରହୁଛି, କାହିଁକି ନା ଏଠି ବହୁତ ଜୋରେ ଥଣ୍ଡା ପଡ଼ିଗଲାଣି ଅଲରେଡ଼ି। ଆମେ ଯେଉଁଦିନ ଆସିଲୁ ସେଇଦିନ ଟିକେ ଭଲ ଟେମ୍ପରେଚର୍ ଥିଲା, ତା ପରଠାରୁ ପୁରା ଟେମ୍ପରେଚର୍ ଡାଉନ୍। ଆମେ ମାନେ ଆସିକି ହିଟର୍ ବି ଅନ୍ କରିସାରିଲୁଣି। ସୋ ଫ୍ରେଣ୍ଡସ୍, ଚାଲିଲୁ ଆମେ ସ୍କୁଲ। ଇରାର ଆଜି first day. How are you, Ira? How are you? ବିଚାରି କେତେ ଖୁସି ହେଉଛି। ସେ ସ୍କୁଲ ବସ୍ ତାର ଆଜି ଆମେ କଲୁନି, ଆମେ ଆଜି ଯାଉଛୁ ପଣ୍ଡା ବାବୁ ଆଉ ମୁଁ ତାକୁ ଛାଡ଼ିବା ପାଇଁକା। ତ ଦେଖାଯାଉ ସେ କେତେ ଏକ୍ସାଇଟେଡ଼ ଅଛି ତାର ଫାର୍ଷ୍ଟ ଡେ ସ୍କୁଲରେ। ଆଉ ତାକୁ ଆଜି ଆମେ ଯିବୁ ଛାଡ଼ିବା ପାଇଁ ଆଉ ଆଣିବା ପାଇଁକା ବି ଯିବୁ। ତ ଦେଖାଯାଉ ଆଜିର ଫାର୍ଷ୍ଟ ଡେ କେମିତି ରହୁଛି, ଏଇ ବର୍ଷର first day in the school ନାଇଁ ରା ପ୍ରି ସ୍କୁଲ। ସୋ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ତାର ସ୍କୁଲରେ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ପିଲାମାନଙ୍କୁ ସବୁ ପ୍ୟାରେଣ୍ଟ ମାନେ କାଢ଼ୁଛନ୍ତି। ଆଉ ଏଠି ପିଲାମାନେ କେତେ ମସ୍ତି କରୁଛନ୍ତି, କେତେ ଦିନ ପରେ ସ୍କୁଲ ଖୋଲୁଛି କହିକିରି। ଆଉ ବହୁତ ସାରା ପ୍ୟାରେଣ୍ଟ ମାନେ, ଯେହେତୁ ଏବେ ଭର୍ଚୁଆଲ୍ ନାହିଁ, ମାନେ କ୍ଲାସେସ୍ କମ୍ପଲସରି ହେଇଯାଇଛି, ମାନେ ଆପଣ ଭର୍ଚୁଆଲ୍ କ୍ଲାସେସ୍ କିଛି କରିପାରିବେନି, ତ ମାନେ ବହୁତ ସାରା ପିଲାଙ୍କୁ ଦେଖିବାକୁ ମିଳୁଛି। ଆଉ ବହୁତ ସାରା ପ୍ୟାରେଣ୍ଟ ଏବେ ମାନେ ନିଜେ ଡ୍ରପ୍ ଅଫ୍ କରିବାକୁ ପସନ୍ଦ କରୁଛନ୍ତି, କାହିଁକିନା ବହୁତ ଜଣ ଆସୁଛନ୍ତି ସ୍କୁଲ ବସ୍ରେ କହିକି କୋଭିଡ଼ ଟାଇମ୍, ତ ସେମାନେ କହୁଛନ୍ତି ଯେ ଆମେ ନେଇକି ଡ୍ରପ୍ ଅଫ୍ କରିବୁ। ତ ଦେଖାଯାଉ, ଆମେ ତ ଏଇନେ କିଛି ଦିନ ଡ୍ରପ୍ ଅଫ୍ କରୁଛୁ, ତାଙ୍କୁ ଆଣିକି ପିଲାକୁ ଛାଡ଼ୁଛୁ ଏଠି ସ୍କୁଲରେ। ତ ଆଉ କିଛି ଦିନ ଗଲା ପରେ ତାକୁ ଛାଡ଼ିଦେବୁ ବସ୍ରେ। ଆଉ ଦେଖାଯାଉ କ'ଣ ହେଉଛି। ଆଜି ସବୁ ଦେଖୁଛୁ, ସବୁ ପିଲାମାନଙ୍କୁ ସବୁ ଆସିଛନ୍ତି ତାଙ୍କ ପ୍ୟାରେଣ୍ଟମାନଙ୍କ ସାଙ୍ଗରେ, କେତେ ଏକ୍ସାଇଟେଡ଼ ଅଛନ୍ତି। ଆଉ ୱେଦର ବି ଆଜି ଟିକେ ଭଲ ଅଛି, ମାନେ ଥଣ୍ଡା ନାହିଁ। ତ ପିଲାମାନେ ପୁରା ବାହାରେ ବଢ଼ିଆ ସେ ଖେଳୁଛନ୍ତି। ଆମେ ବସିଛୁ ମାନେ ଗାଡ଼ିରେ, କାହିଁକିନା ଯେମିତି ଖୋଲିଗଲେ, ସ୍କୁଲ ଖୋଲିଗଲେ ତା ଟିଚର୍ ମାନେ ଆସିବେ, ତ ଲାଇନ୍ ବାଇ ଲାଇନ୍ ଛୁଆମାନେ ଯିବେ। ତ ସେଇଥିପାଇଁ ଆମେ ଆଉ କାହିଁକି ବାହାରକୁ ବାହାରିବୁ କହି ଭିତରେ ବସିଛୁ। ଆଉ ଗୋଟେ ପିଲା ତାର ସେକେଣ୍ଡ ସ୍ନାକ୍ସ କରୁଛି। ସକାଳୁ ସ୍ନାକ୍ସ କରିଥିଲା, ତାର ବ୍ରେକଫାଷ୍ଟ କରିଥିଲା, ଏବେ ତାର ସ୍ନାକ୍ସ ଟାଇମ୍। ତ ଖାଇଦେବୁ କିଛି, ଆଉ ତାପରେ ପୁଣି ଆସିବ ଟିକେ ଲେଟ୍ରେ, 2ଟା 2:30 ବେଳକୁ ଆସିବ। ତ କିଛି ଗୋଟେ ଖାଇଦେଇକି ଯାବ। ତାର ଏମିତି ସ୍କୁଲରେ ବୋଧେ ଦେବେ ଖାଇବା ପାଇଁ। ଦେଖାଯାଉ, ଆଜି ପ୍ରଥମ ଦିନ, ଆମେ ତ କିଛି ଆଉ ଆଇଡ଼ିଆ ନାହିଁ, ମୁଁ ପୁରା ପୁରା ଭୁଲିଗଲିଣି। କ'ଣ ପଣ୍ଡା ବାବୁ, କେମିତି ଲାଗୁଛି ଛୁଆର ଆଜି ଫାର୍ଷ୍ଟ ଡେ?
ଦେଖାଯାଉ କ'ଣ ହଉଛି।
ସେ ବି ପୁରା ନର୍ଭସ୍।
ଯିବ ଫାର୍ଷ୍ଟ ଟାଇମ୍, ସିଏ ମନେ ଅଛି କି ନାହିଁ ତାର, ସବୁ ଭୁଲିଯିବଣି ଟିଚର ମାନଙ୍କୁ। ଏଇଟା ସେଠି ୟେସ୍ ବେଟା, You are writing orange, okay.
ସେ ସବୁ ଜିନିଷ ଏବେ ଜଣେଇ ଜଣେଇ କରୁଛି, ମୁଁ କ'ଣ କରୁଛି କ'ଣ ନାହିଁ କହିକିରି। ତ 11:20 ହେଲାଣି, ଏପର୍ଯ୍ୟନ୍ତ କ'ଣ ଗେଟ୍ ଖୋଲିନି ପିଲାଙ୍କର ସ୍କୁଲର। ତ ଚାଲନ୍ତୁ ଯିବା, ଆମେ ତ ୱେଟ୍ କରିଛୁ, ଆସନ୍ତୁ ତା ଟିଚର୍ ଆସନ୍ତୁ, ତାପରେ ତାକୁ ଛାଡ଼ିବୁ।
ଏତେ ଜିନିଷ କ'ଣ?
ଲ୍ୟାପଟପ୍ଟା ଯୋଉ ଟ୍ୟାପ୍।
ସାର୍, ଏଟା କାହିଁ ବାହାର କରିଦେଲୁନି? କିଏ ଜାଣିନି।
Turn this way. I know it's going to be an exciting day. I know this is all different. It's all different. Over here. There you go. Perfect. We're going to wait one more minute to see if any other friends come, and then we'll go. What teacher are you headed to?
Miss Christina.
Miss Christina, perfect. All right, I'm sure she'll be ready and waiting for you. One more minute.
Ida, did you have good, great weekend? What did you do today? Are you nervous? Ira?
It's gonna be so fun. You know what? I think we can probably walk. Okay, let's do it so we don't have to wait too long. Can you say bye? Say have a good day.
Ira, bye. Bye bye. Bye. Oh my.
Bye.
ସାଙ୍ଗମାନେ, ଗଲା ସେ ଆଜି ତାର ଫର୍ଷ୍ଟ ଡେ ସ୍କୁଲରେ। କିଛି ବି କଥା କହୁନି ସେ, ପୁରା ଏତେ ନର୍ଭସ୍ ଅଛି ସେ, ତାର କିଛି ଆଉ ମନେ ବି ନାହିଁ ସେ ସ୍କୁଲ କେମିତି ଯାଉଥିଲା କ'ଣ। ଆଉ କହୁଛି ଭଲ ଲାଗୁନି, କ'ଣ କରିବ କେଜାଣି, କାନ୍ଦା କୁନ୍ଦି କଲା, ଭଲ କିଛି ବି ଲାଗୁନି। ଏ ସ୍କୁଲ ବସ୍ ଗୁଡ଼ା ସବୁ ଡ୍ରପ୍ କରିକି ପୁଣି ଯେଉଁ ସେକେଣ୍ଡ ବ୍ୟାଚ୍ ପାଇଁକା ଯାଉଛନ୍ତି ଏବେଠାରୁ। ଆଉ ତ କିଛି ନଥିବ ନା, ଏବେ ଛାଡ଼ିବାକୁ ଯାଉଥିବେ ପିଲାଙ୍କୁ କି କ'ଣ କେଜାଣି।
ଅଲଗା ଷ୍ଟାଣ୍ଡାର୍ଡ।
ହୁଁ ଯେ, କିନ୍ତୁ ଏଇଟା ତ ହେଉଛି ଆଫ୍ଟରନୁନ୍ ନା, ଆଉ ତ ୟା ପରେ ନାହିଁ ଆଉ ସ୍କୁଲ। ଛାଡ଼ିବା ପାଇଁ ଯାଉଥିବେ ମେ ବି, ଯେଉଁ ମର୍ଣ୍ଣିଂ ସିଫ୍ଟର ଯେଉଁମାନଙ୍କର ଥିଲା ତାଙ୍କର ଏଇନା
କେତେବେଳେ ଆଣିବା, କେତେବେଳେ ଯିବ?
ତାର 1:30, 2ଟାରେ ସରୁଛି ତ ସେ କହିଲେ କି 155ରୁ, 150ରୁ 155।
145ରେ ସରୁଛି।
ହଁ, ତାକୁ ରେଡ଼ି କରିକି। ଏ ହେ, ମୁଁ ଜ୍ୟାକେଟ୍ ଦେବାକୁ ଭୁଲିଗଲି। କହୁଛି କ'ଣଟା ଭୁଲୁଛି ବୋଲିକା। ଆଉ ଏମିତି ବି ଆଜି ଖରା ଅଛି ତ ଜ୍ୟାକେଟ୍ ଦରକାର ପଡ଼ିବ।
ଓଜନ ହେଉଛି ପାଣି ବୋଟଲ ବହୁତ।
ପାଣି ବୋଟଲଟା ନା, ଆଉ ଗୋଟେ ପାଣି ବୋଟଲ ତାର ଆଣିବ।
ସେ କାଲି ଆଣିଛି ଏଇଟା?
ହୁଁ, ତାର ଟ୍ୟାବ୍ ହେରିକା ସବୁ ଅଛି ତ ସେଇଥିପାଇଁ ଆଉ ପାଣି ମୁଁ ବେଶୀ ଦେଇନି। ବ୍ୟାଗ୍ଟା ଓଜନ ଅଛି, ସେ ଯେଉଁ ଟ୍ୟାବଲେଟ୍ ଯୋଗୁଁ। ଏଇଆ ମୁଁ ଏଇନେ ଆଉ 2 ଘଣ୍ଟା କେମିତି ଯିବ ଭଗବାନ ଜାଣନ୍ତି। ତ ଚାଲନ୍ତୁ, ଯାଇକି ପୁଣି ଲଞ୍ଚ ଫଞ୍ଚ ବନେଇଦେବି। ଏତିକି ବେଳେ ମୋତେ 2 ଘଣ୍ଟା ଟାଇମ୍ ମିଳିଯାଇଛି, ସବୁ କାମ ତକ ସାରିବାର ଅଛି ଆ ଭିତରେ, କାହିଁକିନା ସେ ଆସିବ ମାନେ ସେ ଖାଇବ, ଶୋଇବ। ଆଜି କେମିତି କେମିତି ଯାଉ ତାର, ଭଲରେ ଭଲରେ ପଳଉ ତାର ଆଜି ଗୋଟେ ଦିନଟା। ଆଉ ସେ ଏମିତି କାନ୍ଦାକୁନ୍ଦି ତ କରେନି, ସେଥିପାଇଁ ମୋତେ ଟିକେ ଟେନସନ୍ ନାହିଁ। ବଟ୍ I don't know କ'ଣ ବି ହେଇପାରେ। ସେ ଏତେ ଦିନ, 3 ମାସ ହେଲାଣି ତାର ସ୍କୁଲ ଫୁଲ ସବୁ ବନ୍ଦ ଥିଲା। ଚାଲନ୍ତୁ, ଆଉ ଗୋଟେ ବହୁତ ବଡ଼ ରିଲିଫ୍ କି ତାଙ୍କର ସ୍କୁଲରେ ଇଚ୍ ମାନେ କ'ଣ ଇଚ୍ ଥର୍ସଡେ ତାଙ୍କର ହେଉଛି ଯେଉଁ କୋଭିଡ଼ ସ୍କ୍ରିନିଂ। ତ ସବୁ ସପ୍ତାହରେ ତାଙ୍କର କୋଭିଡ଼ ଟେଷ୍ଟ ହେଉଛି ଇଚ୍ ଥର୍ସଡେ, ସବୁ ଗୁରୁବାର ଦିନ।
କିଏ କହିଲା?
ହେଇ ତାଙ୍କ ପୋର୍ଟାଲରେ ଲେଖା ହେଇଛି, ସ୍କୁଲର ପୋର୍ଟାଲରେ।
କାନ୍ଦିବ।
ନା, ସେଇଟା ନାକରେ ଖେଞ୍ଚା ଖେଞ୍ଚି କରିକି ନେଉନାହାନ୍ତି।
ସ୍ୱାବ୍ ହେଲା ବେଳକୁ କାନ୍ଦୁଥିଲା ନା?
ନାଇଁ, ତାଙ୍କର ହେଉଛି କ'ଣ କରୁଛନ୍ତି କହିଲେ, ଗୋଟେ ଦଉଛନ୍ତି ଟ୍ୟୁବ୍, ସେ ଟ୍ୟୁବ୍କୁ ସ୍ପିଟ୍ କରିବା ପାଇଁ କହୁଛନ୍ତି ତାଙ୍କୁ। ତ ସେ ଟ୍ୟୁବ୍ରୁ ନେଉଛନ୍ତି, ଟେଷ୍ଟ କରାଉଛନ୍ତି, ଖେଞ୍ଚା ଖେଞ୍ଚି କରୁନାହାନ୍ତି ଆଉ। ଏଇଆ ତ ସବୁଆଡ଼ୁ ସବୁଆଡ଼ୁ ହେଇକି ଟିକେ ମାନେ ଲାଗୁଛି ତ ରିଲିଫ୍ କିଛି ହବନି କହିକି, କିନ୍ତୁ ଫିର୍ ବି ତ କୋଭିଡ଼ ସିଚୁଏସନ୍ ଅଛି, ତ ଟେନସନ୍ ସବୁଆଡ଼ୁ ରହୁଛି। ମୁଁ କ'ଣ ବି କହୁଛି, ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଆଉ 2 ଘଣ୍ଟା ପରେ ପୁଣି ଛୁଆ ସାଙ୍ଗେ ଦେଖା ହେବା। ସୋ ସାଙ୍ଗମାନେ, କରିଦେଲୁ ଆମେ ଲଞ୍ଚ। ପଣ୍ଡା ବାବୁ ପୁଣି ଟିକେ ନେଇଛନ୍ତି ବ୍ରେକ୍ ତାଙ୍କ କାମରୁ। ଆମେ ଯାଉଛୁ ଇରାକୁ ଆଣିବା ପାଇଁକା। ତା ଟିଚରର ଫୋନ୍ ଆସିଥିଲା କି ସେ ବସ୍ରେ କାହିଁକି ଆସୁନି। ଆମେ ଆଉ ଥୋଡ଼ି ନା କହିପାରୁଛୁ, ଆମ ବାପା ମାଆଙ୍କର, ଆମ ଦୁଇ ଜଣଙ୍କର ହାଲତ ଖରାପ ଛୁଆକୁ ଛାଡ଼ିକିରି। ତ 2-3 ଦିନ ଯାଏଁ ତାକୁ ଯିବୁ ଛାଡ଼ିବା ପାଇଁକା। ଦେଖାଯାଉ ତାପରେ କ'ଣ ହେଉଛି। ମୋର ତ ପୁରା କିଛି ବି ଭଲ ଲାଗୁନି, କେମିତି ତାକୁ ଯାଇକି ଦେଖିବି। ବିଲକୁଲ ମାନେ ଏମିତି ଯେଉଁ ଗ୍ୟାପ୍ ହେଇଗଲେ ଛାଡ଼ିବାଟା ବହୁତ କଷ୍ଟ ହୁଏ। କ'ଣ ଖବର, କେମିତି ଲାଗୁଛି?
ଯାଇକି ଇରାକୁ ନେଇକି ଆସିବେ ଏବେ, ଦେଖିବା କ'ଣ ହେଉଛି। ଆଜି ଫାର୍ଷ୍ଟ ଦିନ ଯାଇଛି ସେ, ତାର ରିପୋର୍ଟ ସବୁ ଆଜି ତାର ଟିଚର କହିବ ଆଜି କ'ଣ କଲା କ'ଣ ନାହିଁ।
କଣ କଲା କ'ଣ ନାହିଁ।
ଆଉ କିଛି ତାର ମନେ ନାହିଁ, ମତେ ଯେତିକି ଲାଗୁଛି କି କିଛି ଆଉ ମନେ ନାହିଁ ତାର।
ହଁ, ଏଠାରେ ସେ ସ୍କୁଲରେ ନହେଲେ ଯୋଉ ପାଠ ପଢେଇ ଦିଅନ୍ତି, ଓହୋ, କିଛି ପାଠ ପଢାନ୍ତିନି, ଖାଲି ଖେଳେଇ ଖେଳେଇ ଯାଆନ୍ତି, ପାଠ ଜିରୋ।
ଲେଖେଇବା ତାଙ୍କୁ ପ୍ରାକ୍ଟିସ୍ କରେଇବି ତାଙ୍କର ବୋଧେ 5 ବର୍ଷର 6 ବର୍ଷକୁ। ତ ପଚାରିଲାରୁ ଇଣ୍ଡିଆରେ ମୁଁ ଯେତେବେଳେ ପଚାରୁଛି, ଯେଉଁ ସାଙ୍ଗମାନଙ୍କ ଛୁଆ ପାଠ ପଢ଼ୁଛନ୍ତି, କହୁଛନ୍ତି ଛୁଆ ଆମର 4 ବର୍ଷରୁ ଲେଖିବା ଆରମ୍ଭ କରୁଛି, ତମ 6 ବର୍ଷରେ କ'ଣ ଲେଖିବ? ଦେଖାଯାଉ କ'ଣ ହେଉଛି। ମୋତେ ମୁଁ କିଛି ଇଏ ନ ହଉ, କେମିତି ସ୍କୁଲ ଯାଉ, ପିଲାଙ୍କ ସାଙ୍ଗରେ ଖେଳୁ। ଏଠି ଯେଉଁ ଘରେ ଏକୁଟିଆ ଏକୁଟିଆ ବୋର୍ ହେଉଛି, କେମିତି ଯାଉ। ଆଉ କାନ୍ଦା କୁନ୍ଦି ନ କରିଥାଉ ଖାଲି, ସେଇଟା ଗୋଟେ ଫିଙ୍ଗର କ୍ରସ୍, ନହେଲେ କାଲିକି ଛାଡ଼ିଲା ବେଳକୁ ମୋ ବ୍ୟାଣ୍ଡ ବାଜିଯିବ। ଚାଲନ୍ତୁ ସାଙ୍ଗମାନେ, ଯିବା। ଏମିତି 2:30, 1:50 ହେଇଗଲାଣି। ମାନେ ସ୍କୁଲ ବସ୍ ଆସିଲେ 2:30ରେ ଆସିବ। ଆମେ ଯାଉଛୁ ଯେହେତୁ ଆଣିବା ପାଇଁକା, 1:50ରୁ 55 ଭିତରେ ତାକୁ ପିକଅପ୍ କରିବାର ଅଛି। ଏବେ ତ ପାଖାପାଖି ହେଇଗଲାଣି ସେମିତି ଲଞ୍ଚ ଟାଇମ୍। ଛୁଆ କେତେ ଭୋକରେ ଥିବ। ଚାଲନ୍ତୁ ଯିବା। ଏ ସବୁ ମା ମାନଙ୍କର ଏଇଟା ଗୋଟେ ଇଏ, ଛୁଆ ପାଖରେ ଥିଲାବେଳେ ଯେ କାହିଁକି ସେ ଯାଉନି କୁଆଡ଼େ, କାହା ସାଙ୍ଗରେ ବୁଲୁନି। ଯେତେବେଳେ କୁଆଡ଼େ ଯିବ ସେତେବେଳକୁ ମା ମାନଙ୍କର ପୁରା ବ୍ୟାଣ୍ଡ ବାଜିଯାଏ। ଚାଲନ୍ତୁ ଯିବା, ଛୁଆକୁ ରିସିଭ୍ କରିବା ସ୍କୁଲରୁ। କେତେ ଖୁସି ହଉଛନ୍ତି। Hello. Come, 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 come. Give mama a hug. Oh my
She actually did really well today. How are you guys?
We're good. ସ୍କୁଲରୁ ଆସିକି ଶୋଇ ପଡ଼ିଛି କେମିତି ଦେଖନ୍ତୁ। ତାର ଯେଉଁ ଇଏଟା କ'ଣ ନା ମିନି ମାଉସ୍ ଆଉ ତାର ଟେଡ୍କୁ ଧରିକି ଏବେ ତ ଏ ଧୀରେ ଧୀରେ ତା ରୁମ୍ରେ ଶୋଇବାର ପ୍ରାକ୍ଟିସ୍ କରୁଛି। ଆମେ ତାକୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ ଆମେ କଥା ହେବା। ତା ସ୍କୁଲ ଆଜି କ'ଣ ମିଳିଛି, କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ କହିବି। ଏକ୍ସକ୍ୟୁଜ୍ ମି, ମୋର ବହୁତ ଜୋରେ ହେଡ଼ାକ୍ ହେଉଥିଲା, ତ ମୁଁ ପୁରା ତେଲ ଫେଲ ଲଗେଇକି ବସି ପଡ଼ିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତାର ଆକ୍ଚୁଆଲି ସ୍କୁଲରୁ କ'ଣ ମିଳିଛି। ପଣ୍ଡାବାବୁ ଟିକେ କାମ କରୁଥିଲେ, ପଣ୍ଡାବାବୁ ଯାଇଛନ୍ତି ଏବେ ତଳକୁ ଟିକେ ତାଙ୍କର କଫି ଫଫି ଆଣିବା ପାଇଁକା। ତାଙ୍କୁ ବହୁତ ଜୋର ନିଦ ଆସୁଛି। ତା ଦେଖିଲି ଯେମିତି ସାଙ୍ଗମାନେ, ମୁଁ କାହିଁ ଏତେ ଧୀରେ ଧୀରେ କଥା ହେଉଛି, ସେ ତ ସେ ରୁମ୍ରେ ଶୋଇଛି। ତ ଆପଣ ଯେମିତି ଦେଖିଲେ କି ତାର କେମିତି ରହିଲା ଫାର୍ଷ୍ଟ ଦିନ। ହଁ, ବହୁତ ଜଣ କହୁଥିଲେ ତାର କେମିତି କ'ଣ ସ୍କୁଲ ରହିଲା, ସେ ଏତେ ଦିନ ଛୁଟି ନେଇକି ଆସିଛି। ଆଉ ଏଠି ସ୍କୁଲ ସବୁ ଷ୍ଟାର୍ଟ ହେଇଗଲାଣି, ସେଇଟା ଗୋଟେ କନସର୍ନର ବିଷୟ। I no କି ଆମେରିକାରେ ତ ଏମିତି କୋଭିଡ଼ ମାନେ ବଢ଼ିଛି, ମାନେ କହିବାକୁ ଗଲେ ଏପର୍ଯ୍ୟନ୍ତ ଷ୍ଟେବଲ୍ ହେଇନି। ଇଣ୍ଡିଆରେ ତ ଫିର୍ ବି କମିଗଲାଣି, ତଥାପି ସ୍କୁଲ ଖୋଲୁନି। କିନ୍ତୁ ଏଠି ସ୍କୁଲ ହେଉଛି କମ୍ପଲସରି, ମାନେ ଆପଣଙ୍କୁ ଯଦି ଛୁଆକୁ ନ ପଠେଇବାର ଅଛି ସ୍କୁଲ, ତାହେଲେ ପୁରା ଟୋଟାଲି ବନ୍ଦ କରିବେ। ଆର ବର୍ଷ ଭର୍ଚୁଆଲ୍ ଥିଲା, ତ ବହୁତ ଜଣ ପ୍ୟାରେଣ୍ଟସ୍ କହୁଥିଲେ କି ଛୁଆ ସ୍କୁଲକୁ ଯିବନି, ଆମର ଭର୍ଚୁଆଲ୍ କ୍ଲାସେସ୍ ହେବ। ଆମେ ହେଲା କି କଲୁନି, ଆମକୁ ଦରକାର ଥିଲା ସେ ପିଲାଙ୍କ ସାଙ୍ଗରେ ମିଶୁ ଆଉ ଯାଉ ବୋଲିକା। ସେଇଥିପାଇଁ ଆମେ ତାକୁ ଇନ୍ ପର୍ସନ୍ ଯେଉଁ କ୍ଲାସେସ୍କୁ ପଠେଇଲୁ। ତ କିନ୍ତୁ ଆମକୁ ଗୋଟେ ଜିନିଷ ଡର ଥିଲା କି ସେ ଯେଉଁ ଯାଉଛି, 3 ମାସ ବନ୍ଦ ରହିଲା, ତାର ସମର ଭ୍ୟାକେସନ୍ ଷ୍ଟାର୍ଟ ହେଲା, ତାପରେ ସେ ଯାଉଛି, ତ କ'ଣ କେମିତି ରିଆକ୍ସନ୍ ରହିବ। କିନ୍ତୁ ତାର ଟିଚର୍ ଯେମିତି କହିଲେ, ତାଙ୍କର ହେଉଛି ବହୁତ ହି ବହୁତ ହି ବଢ଼ିଆ ରହିଲା। ତାର ମାନେ ଟିଚର୍ ନୁହଁ, ମାନେ ସେମାନେ ସେ ଯେଉଁ ଆସିଥିଲେ, ତାଙ୍କର ସେଠି ବହୁତ ଜଣ କରନ୍ତି, କ'ଣ ତାକୁ କହନ୍ତି, ଯେଉଁ ପାର୍ଟ ଟାଇମ୍ ଟାଇପ୍ର କରନ୍ତି, ତ ସେଠି ବି ସେମିତି ରଖିଛନ୍ତି ଭଲ୍ୟୁଣ୍ଟିୟରିଂ ଯେଉଁମାନେ କରନ୍ତି, ତ ସେଠି ବି ସେମାନେ ଏମିତି ବହୁତ ସାରା ରଖିଛନ୍ତି। ତ ସିଏ ଆସି କହିଲେ କି ତାର ବହୁତ ବଢ଼ିଆ ଥିଲା ଆଜିର ଦିନ। ମାନେ ସେମାନେ ଇରାର କ୍ଲାସ୍ରେ ତାର କ୍ଲାସ୍ ଟିଚର୍ ରହୁଛନ୍ତି ଜଣେ ମିସ୍ କ୍ରିଷ୍ଟିନା କହିକି, ବାକି ଆଉ ବହୁତ ଜଣ ଅଛନ୍ତି, ଯେମିତି ମାନେ 5-6 ଜଣ, ସେଥିରେ ଆମର ଜଣେ ଇଣ୍ଡିଆନ୍ ବି ଅଛନ୍ତି ମିସ୍ ରିତୁ କରିକି। ତ ବହୁତ ଭଲ ଲାଗେ ଆମେ ଏମିତି ଶୁଣିବା ପାଇଁକା। ଆଉ ଛୁଆର ଯାହା ବି ପ୍ରୋବ୍ଲେମ୍ସ ଥାଏ, ସେମାନେ କୁହନ୍ତି ଆଜି ଏଇଟା କଲାନି, କାଲି ସେଇଟା କଲାନି, ମାନେ ପିଲାଙ୍କ ସାଙ୍ଗେ ମିଶିଲାନି। ଇରାର ଟିଲ୍ ନାଉ କୌଣସି କମ୍ପ୍ଲେନ୍ ନାହିଁ, ବହୁତ ହି ୱେଲ୍ ବିହେଭ୍। ସେଥିପାଇଁ କୁହନ୍ତି କି ୱେଲ୍ କଲଚର୍ଡ଼ ପିଲା ସେ।
କୌଣସି ପିଲାଙ୍କ ସାଙ୍ଗେ ବଦମାସି ନାହିଁ କାହାର ଆଜି ପର୍ଯ୍ୟନ୍ତ ହେଲାଣି। ମାନେ ସେ ସମର ଭ୍ୟାକେସନ୍ ପୂର୍ବରୁ 3 ମାସ ଯାଇଥିଲା ସେ ସ୍କୁଲ, ଆଉ ତଥା ସେ ଗଲାଣି ତ 3 ମାସ ହେଲାଣି ସ୍କୁଲ ଗଲାଣି। ତାପରେ ଆଜି ଥିଲା ତାର ଫର୍ଷ୍ଟ ଡେ, କିନ୍ତୁ ଟିଲ୍ ନାଉ କୌଣସି କମ୍ପ୍ଲେନ୍ ଆମେ ଶୁଣିନୁ। ଆଜି ବି ସେ କିଛି ନାହିଁ। ଆଉ କେବେ ବି ହେଲେ ମାନେ ବହୁତ ହି ଆମେଜିଂ ଲାଗେ ଶୁଣିଲେ କି ପିଲା ନାଁରେ କୌଣସି କମ୍ପ୍ଲେନ୍ ନାହିଁ। ଆଉ ଗୋଟିଏ କମ୍ପ୍ଲେନ୍ ସିଏ ହେଉଛି, ମାନେ ୟାଙ୍କ କହିବା ଅନୁସାରେ ଯେତିକି ପିଲାଙ୍କ ସାଙ୍ଗରେ ସେ କଥା ହେବା କଥା ସେ ସେତିକି ହେଉନି। ସେ ତାର ନିଜର ଗୋଟେ ଯେଉଁ ସର୍କମଷ୍ଟାନ୍ସେସ୍ ଭିତରେ ରହୁଛି, ସେଇଟା ଗୋଟେ ହିଁ କମ୍ପ୍ଲେନ୍ ଯେଉଁଟାକି ଆମେ ଜାଣିଛୁ। କାହିଁକି ନା ସାଙ୍ଗମାନେ, ସେଥିପାଇଁ ଆମେ ହିଁ ଦାୟୀ। ଆମେ କିଛି କେବେ ବି କହିପାରିବୁନି ସେଥିରେ ମାନେ ଛୁଆର ଭୁଲ ବୋଲିକା। ଆମେ ତାକୁ କୋଭିଡ଼ ହେଲା ଠାରୁ କୌଣସି ପିଲା ସାଙ୍ଗେ ଦେଖା କରେଇ ଦେଉନୁ। ଆଉ ଯେତେବେଳେ ବହୁତ ଛୋଟ ଥିଲା, ତାର ଯେତେବେଳେ ଗ୍ରୋଥ୍ ଟାଇମ୍, ସେତେବେଳେ ଆମେ ତାକୁ କୌଣସି ପିଲା ସାଙ୍ଗେ କଥା କରେଇଦେଲୁନି। ଇଣ୍ଡିଆରେ ଯେତେବେଳେ ଥିଲା, ତାର ଦୁଇଟା ଭଉଣୀ ଥିଲେ, ତାଙ୍କ ସାଙ୍ଗେ ଖେଳୁଥିଲା, ତାର ଫ୍ୟାମିଲି ଥିଲେ। ଏଇଠି ସେ କେବଳ ଆମ ଦୁଇ ଜଣଙ୍କ ଚେହେରା ଦେଖିଛି। ତ ସେଇଥିପାଇଁକା ସେ ଜାଣିନି ସେୟାରିଂ କେମିତି କରନ୍ତି, କାହାକୁ ନିଜ ଜିନିଷ ଦିଅନ୍ତି। ସେ ନା ମାନେ ସେୟାର କରେନି ତା ନିଜ ଜିନିଷ। ଟିଲ୍ ନାଉ ସେ ସେୟାର କରିବା ଶିଖିନି। ଆଉ ଯଦି ତାଠୁ କିଏ ନେଇଗଲା, ସେ କିଛି ବି ରିଆକ୍ସନ୍ ଦେବନି। ମାନେ ସେଇଠି ଯଦି କିଏ ନେଇଗଲା, ଆସିକି ମନ ଦୁଃଖ କରିକି ବସିବ, ନହେଲେ କାନ୍ଦିବ। କିନ୍ତୁ ପିଲାଙ୍କୁ ମୁଁ ଦେଖିଛି ଛଡ଼େଇ ଆଣନ୍ତି ତାଙ୍କଠୁ ଜିନିଷ କି କାନ୍ଦା କୁନ୍ଦି ମାନେ ପୁରା ଜୋରରେ ମାରାମୁରି କରନ୍ତି। ଇଆର କିଛି ବି ନାହିଁ। ତ ସେଇଟା ହିଁ ଗୋଟେ କନସର୍ନ, ଯେଉଁଟାକି ଆମେ ଟିଚରକୁ କହିଲୁ। ସେମାନେ କହିଲେ ଠିକ୍ ଅଛି, ଆମେ ତାପରେ କାମ କରିବା। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ ସବୁ ମିଳେ ପିଲାଙ୍କର ପ୍ରଥମ ଦିନରେ ତାଙ୍କ ସ୍କୁଲରୁ କ'ଣ ମିଳେ। ତାକୁ ଆର ବର୍ଷ ଆକ୍ଚୁଆଲି ବହୁତ ସାରା ମିଳିଯାଇଥିଲା ଜିନିଷ, ତ ତାକୁ ମାନେ ଆଜି ଆମେ ତାକୁ ରିଟର୍ଣ୍ଣ କଲୁ, କାହିଁକିନା ଯେହେତୁ ଫର୍ଷ୍ଟ ଡେ ଥିଲା। ତାକୁ ସମର ଭ୍ୟାକେସନ୍ ପାଇଁକା ବହୁତ ସାରା ଜିନିଷ ଦେଇଥିଲେ ଖେଳିବା ପାଇଁକା। ତାକୁ ଗୋଟେ ଆଇପ୍ୟାଡ଼୍ ବି ଦେଇଥିଲେ କି ହଁ, ମାନେ ତା ସାଙ୍ଗରେ ସେ କଥା ହେବ, ଆଉ ସେଥିରେ ବହୁତ ସାରା ଜିନିଷ ତାଙ୍କର ଥାଏ ଯେଉଁଟାକି ଖେଳିବା ପାଇଁକା, ସେଇଟା ଦେଇଥିଲେ। ସେ ଆଇପ୍ୟାଡ଼୍ଟା ରିଟର୍ଣ୍ଣ କରିକି ଆଜି ଆଉ ଗୋଟେ ଆଇପ୍ୟାଡ଼୍ ଦେଇଛନ୍ତି। କ'ଣ ଦେଇଛନ୍ତି ଦେଖିବା ଚାଲନ୍ତୁ। କ'ଣ ମାନେ ଏମିତି ତାଙ୍କର ପୁରା ଆସେ କ୍ଲାସ୍ରୁ ପୁରା ବହୁତ ସାରା ଜିନିଷ ଆସେ। ତ ଚାଲନ୍ତୁ ଦେଖିବା ଏଠାକାର ଗଭର୍ଣ୍ଣମେଣ୍ଟ ସ୍କୁଲ। ଇରାର ସ୍କୁଲ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ। ବହୁତ ଜଣ ସାଙ୍ଗଙ୍କର ଥିଲା କି ପଚାରୁଥିଲେ କି କ'ଣ, ମୁଁ ସେଇଟା ଆଗରୁ ଭିଡ଼ିଓ କରିଛି। ଏଠା ଗଭର୍ଣ୍ଣମେଣ୍ଟ ସ୍କୁଲର କେମିତି ଫ୍ୟାସିଲିଟି। ଏଠି ପବ୍ଲିକ୍ ସ୍କୁଲ ତାକୁ କହନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ଆଉ ପ୍ରାଇଭେଟ୍ ସ୍କୁଲ ବହୁତ କମ୍। ବହୁତ ଡିଫରେଣ୍ଟ ଟାଇପ୍ର ସ୍କୁଲ ଅଛି ସାଙ୍ଗମାନେ। ମାନେ ପ୍ରାଇଭେଟ୍ ଅଛି, ପବ୍ଲିକ୍ ଅଛି, ବହୁତ ସାରା ଟାଇପ୍ର ସ୍କୁଲ ଅଛି। କିନ୍ତୁ ଏଠି ସବୁ ପ୍ୟାରେଣ୍ଟସ୍ ପ୍ରିଫର୍ କରନ୍ତି ପବ୍ଲିକ୍ ସ୍କୁଲକୁ ପଠାଇବା ପାଇଁକା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲ। ଗଭର୍ଣ୍ଣମେଣ୍ଟ ସ୍କୁଲ ଏଠି ହେଉଛି ସବୁଠାରୁ ଭଲ ସ୍କୁଲ। ତ ତାର ଆମେ ମାନେ ଖୁସି ଯେ ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳିବାଟା ଟିକେ ମୁସ୍କିଲ, ଯେଉଁଥିପାଇଁକା ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତା ଭିତରେ ଆପଣ ସର୍ଟ ଲିଷ୍ଟ ହେବେ, ମାନେ ପୁରା ଯେଉଁଠି ଲଟେରୀ ଟାଇପ୍ର। ତ ଇରାର ସିଲେକ୍ସନ୍ ହେଲା। ଆଉ ତା ସ୍କୁଲ ନାଁ ହେଉଛି ଡିଷ୍ଟ୍ରିକ୍ଟ 54 ଏଲିମେଣ୍ଟାରୀ ସ୍କୁଲ। ତ ସେଇଟା ସମ୍ବର୍ଗରେ ହିଁ, ଆମେ ରହୁଛୁ ସମ୍ବର ପାଖରେ, ତ ଆମେ ବି ଡିଷ୍ଟ୍ରିକ୍ଟ 54ରେ ଆସୁଛୁ। ଆଉ ସେଇଟା ବହୁତ ହି ଭଲ ସ୍କୁଲ, ମାନେ 10 ଆଉଟ୍ ଅଫ୍ 10। ତ ସେଥିପାଇଁ ବହୁତ ହି ଆମେ ଖୁସି ଯେ ଏମିତିଆ ସ୍କୁଲ ଆମ ହାତରୁ ନ ଯିବା ପାଇଁକା ଆମେ ଆଟମୋଷ୍ଟ ଟ୍ରାଏ କରୁଥିଲୁ, ଯେତେ ମାନେ ଇଣ୍ଡିଆ ଯିବାର ହେଲା ଆଉ କାଳେ ପଳେଇବ ସ୍କୁଲଟା ହାତରୁ, କିନ୍ତୁ ତାର ହେଲାନି ସେମିତି କିଛି। ବହୁତ ହି ଭଲ ଲାଗିଲା। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି କ'ଣ ମିଳିଛି ତା ସ୍କୁଲରୁ, ଠିକ୍ ଅଛି। ତ ଏଇଟା ହେଉଛି ତାର ସ୍କୁଲ ବ୍ୟାଗ୍। ତ ଏଇଟା ଗୋଟେ ଆଇପ୍ୟାଡ଼୍, ଏଇଟା ନେଇକି ଯାଇଥିଲା, ପୁଣି ଏଇଟା ପୁଣି ଫେରେଇଛନ୍ତି। ତା ଦେହରେ କ'ଣ ହେବ ଇନଷ୍ଟଲ୍ କରିଥିବି ପୁଣି। ତା ନାଁ ଏଠି ଲେଖିଛନ୍ତି ଇରାନ୍ୟା ପଣ୍ଡା। ଆଉ ଗୋଟେ ଆଇପ୍ୟାଡ଼୍ ଦେଇଛନ୍ତି। ଓ ଆଚ୍ଛା, ବୁଝିପାରିଲି। ଏ ଆଇପ୍ୟାଡ଼୍ଟା ହେଉଛି ତାର ଘରେ ରହିବ, ସେ ଘରେ ତାର ଯାହା ଇଏ କରିବ। ଆଉ ଏଇଟା ସେ ଡେଲି ସ୍କୁଲକୁ ନେଇକି ଯିବ, ଏଇଥିରେ ତାର ପାଠ ପଢ଼େଇବେ ସ୍କୁଲରେ। ବୁଝିପାରିଲି। ଦୁଇଟା ଆଇପ୍ୟାଡ଼୍ ଦେଖନ୍ତୁ, ତାର ଆଇପ୍ୟାଡ଼୍ ତା ସାଙ୍ଗରେ ଚାର୍ଜର ବି ଦେଇଛନ୍ତି। ଆଉ ଏଥିରେ ତାର ଅଛି ତାର ଡକୁମେଣ୍ଟ ସବୁ। ଏଇଟା ରହିଲା। ସେ ଆଜି କ'ଣ କ'ଣ କରିଛି ଦେଖନ୍ତୁ। ଏଇଟା ତ ସବୁଦିନ ଆସେ, ମୁଁ ଆପଣଙ୍କୁ ଦେଖେଇଛି ବି। ତା ନାଁ ରହିଛି ଇରନ୍ୟା। ଆଉ ଏଠି ତାଙ୍କ ସବୁ ଡେଟ୍ ମେନସନ୍ କରିଥାନ୍ତି। ଆଉ ଏଇଠି ରହିଛି ତାର କ'ଣ କ'ଣ କରିଛି। ଟଏଜ୍ ଆଣ୍ଡ ଗେମ୍ସ ସାଙ୍ଗରେ ଖେଳିଛି, ରିଡ଼ିଂ ସେଣ୍ଟରରେ ଆଜି ସେ ବହି ପଢ଼ିଛି, ମ୍ୟୁଜିକ୍ ଆଣ୍ଡ ମୁଭମେଣ୍ଟ କରିଛି, ମାନେ ଏଇ କ୍ଲାସ୍କୁ ବି ସେ ଆଜି ଯାଇଛି। ଆଉ ସେଠି ସ୍ନାକ୍ସ ବି ଖାଇଛି। ଏବେ ସ୍ନାକ୍ସ ଦେଉଛନ୍ତି। ଆଉ ସ୍ନାକ୍ସରେ ଖାଇଛି ସେ ବାର୍। ଆଉ କ'ଣ, ଗ୍ରସ୍ ମୋଟର ଆକ୍ଟିଭିଟିରେ ଜିମ୍ ଯାଇଛି ସେ। ଆଉ ହଁ, ଟୁଡେ I felt, ସେ ହ୍ୟାପି ଥିଲା ବହୁତ, ତାର ଖୁସି ମୁଡ଼ରେ ଥିଲା। ଏମିତି ଥାନ୍ତି ହ୍ୟାପି, ସ୍ୟାଡ୍, ଆଙ୍ଗ୍ରି, ଟାୟାର୍ଡ଼, କ'ଣଟା ସେଇଟା ଅଛି, ସେଥିରେ ସେ ହ୍ୟାପି ଥାଏ। ତାର ଆଜି ପର୍ଯ୍ୟନ୍ତ ଏଇଟା ହ୍ୟାପିରୁ ଆଉ କିଛି ତାର ବଢ଼ିନି। ଆଉ ଆଜି ପଢ଼ିଛନ୍ତି ଅଲ୍ କାଇଣ୍ଡସ୍ ଅଫ୍ ଫ୍ରେଣ୍ଡସ୍, ଏଇ ବହିଟା ପଢ଼ିଛନ୍ତି ଆଜି ସେ। ଆଉ ଏଥିରେ ତାର ଡିଟେଲ୍ସ ଅଛି, ତା ସ୍କୁଲ ଡିଟେଲ୍ସ, ତାର କ୍ଲାସ୍ର ନାଁ, କ୍ଲାସ୍ର ଟାଇମିଂ, ତା ସ୍କୁଲ ଟିଚର।
ଆଉ ଏଇଟା ଗୋଟେ ଦେଇଛନ୍ତି, ମାନେ ଏଇଟା ହେଉଛି ତାଙ୍କ ହୋମୱାର୍କ କି ସେଥିରେ ସେ ପଏଣ୍ଟ ଆଉଟ୍ କରିବେ ସେ କ'ଣ ଅଛନ୍ତି କ'ଣ ନାହିଁ, ଆଉ ନମ୍ବର୍ସ ଆଉ କଲର୍ସ। ଆଉ ଏଇଟା କ'ଣ ସେ କରିବାକୁ ଚାହୁଁଛି, I want to eat, I want to see, stop sign, I want, ଏଗୁଡ଼ାକ ସବୁ। ଓ ଆଚ୍ଛା, ଆଉ ଏଇଥିରେ ତାର ନା ଆମେ ଗୋଟେ ଆସାଇନ୍ କରିଛୁ, ତାକୁ ଡେଲି ବୁକ୍ସ ଦେବେ, କାହିଁକିନା ତାର ବୁକ୍ସରେ ବହୁତ ଇଣ୍ଟରେଷ୍ଟ ଅଛି। ତ ଏଇଟା ହେଉଛି ଗୋଟେ ପୋର୍ଟାଲ ଯେଉଁଥିରେ କି ତାକୁ ଦିଆହେବ। ଏଇଟା ହେଉଛି ରିଟର୍ନ ଟୁ ସ୍କୁଲ, ଆଉ ଏଇଟା ହେଉଛି ଟେକ୍ ହୋମ୍, ମାନେ ତାର ଏଇଟା ହେଉଛି ସେ ଘରକୁ ଆଣିପାରିବ, ଆଉ ଯାହା ରିଟର୍ନ କରିବାର ଅଛି ଏପଟେ ତାକୁ ଆମେ ଏମିତି ଆସାଇନ୍ କରିକି ଦେବୁ। ତ ଏଇଟା ଗୋଟେ ଭଲ ଜିନିଷ। ତ ବାସ୍ ଏତିକି। ଆଗରୁ ତାର ସ୍ନାକ୍ସ ଦେଉଥିଲେ, ଏବେ ତାର ସ୍ନାକ୍ସ ନାହିଁ। ମୁଁ ଏଇଟା ରଖିଦିଏ, ତାର ଜ୍ୟାକେଟଟା ମୁଁ ଭୁଲି ଯାଇଥିଲି ଆଜି ଦେବାକୁ, ତ ଏଇଟା ମୁଁ ରଖିଦିଏ। ତ ଏଇଟା ହେଉଛି ତା ସ୍କୁଲ ବ୍ୟାଗ୍। ମୋତେ କାଲି ପାଇଁକା ପୁଣି ପ୍ୟାକିଂ କରିବାର ଅଛି ସାଙ୍ଗମାନେ। ଦେଖିଲେ ଯେମିତି ତାର ହେଉଛି ଏଇଗୁଡ଼ାକ ସବୁ ଦିଅନ୍ତି ସ୍କୁଲରୁ, ଆଉ ବି ମାନେ ବହୁତ ସାରା ଜିନିଷ ଦିଅନ୍ତି, ଯେମିତି ମାନେ ବହୁତ ସାରା ଟଏସ୍, ପେନସିଲ୍ସ, ଇରେଜର୍ ଆଉ କପି, ବୁକ୍ସ, ବହୁତ ସାରା ଜିନିଷ ଦିଅନ୍ତି ତାକୁ। ଇଭେଞ୍ଚୁଆଲି ସେମାନେ ଦିଅନ୍ତି, ଆର ବର୍ଷ ତାକୁ ଦେଇଥିଲେ ଏମିତି ତାଙ୍କର ଯେତେବେଳେ ମାନେ ଫେଜ୍ ବାଇ ଫେଜ୍ ସେମାନେ ସବୁ ପ୍ରୋଭାଇଡ଼ କରନ୍ତି। ମୋତେ ବହୁତ ହି ବଢ଼ିଆ ଲାଗେ ୟାଙ୍କ ସ୍କୁଲର ଗଭର୍ଣ୍ଣମେଣ୍ଟ ସିଷ୍ଟମ୍, ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କୁଲ ସିଷ୍ଟମ୍। କ'ଣ କହୁଛି, ଆକ୍ଚୁଆଲି ବହୁତ ଜୋର ଆଜି ହେଡ଼ାକ୍ ହେଉଛି ସାଙ୍ଗମାନେ। ଯେଉଁ ଇରା ଯେଉଁ ଗଲା, ମୋତେ ଆସିକିରି ଏତେ ଜୋରେ କାନ୍ଦ ଲାଗିଲା, ଆଉ କାନ୍ଦିଲା ମାନେ ମୋର ମୁଣ୍ଡ ବିନ୍ଧେ, ପ୍ରବଳ ଜୋରେ ବିନ୍ଧେ ମୁଣ୍ଡ। ତ ସେଇଥିପାଇଁକା ମୁଁ ଆସିକି ମୁଣ୍ଡ ଟିକେ ତେଲ ଲଗେଇଦେଲି କି ମୋତେ ଭଲ ଲାଗିବ ବୋଲିକା। ନଥିଙ୍ଗ ହେଲ୍ପସ୍, ମୋତେ କେବଳ ଟିକେ ରେଷ୍ଟ ନେଲେ। ତ ଛାଡ଼ନ୍ତୁ, ମୁଁ ସେଇଠୁ ଦେଖେ ମାନେ ଭାବିଲି କି ଆପଣଙ୍କୁ ଦେଖେଇଦେବି ତାର କେମିତି ଆଉ କ'ଣ ସବୁ ଦେଇଛନ୍ତି ସ୍କୁଲରୁ, ଆଉ ଏଠାକାର ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କେମିତି, ଗଭର୍ଣ୍ଣମେଣ୍ଟ ସ୍କୁଲର ସବୁ ସିଷ୍ଟମ୍। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ତାର first day in the school। ଆଉ ଆପଣ ଇରାକୁ ପ୍ଲିଜ୍ ଆଶୀର୍ବାଦ କରନ୍ତୁ, ତାର ଲାଇଫ୍ର ସବୁ ଯେତକ ସବୁ ଅଛି ଝଡ଼ ଝଞ୍ଜା ମୁସ୍କିଲ ସବୁ ଦୂର ହେଇଯାଉ, ପିଲାଟା ମୋର ମଣିଷ ହେଇଯାଉ। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ମୁଁ ଯେମିତି କହେ, ମୁଁ ପ୍ରାର୍ଥନାରେ ବହୁତ ବିଶ୍ୱାସ ରଖେ। ତ ଚାଲନ୍ତୁ ସାଙ୍ଗମାନେ, ପକ୍କା କମେଣ୍ଟ କରିକି ଜଣେଇବେ କେମିତି ଏଠାକାର ସ୍କୁଲ ସିଷ୍ଟମ୍ ଆପଣଙ୍କୁ କେମିତି ଲାଗିଲା, ଆଉ କେଉଁଟା ମାନେ ଆପଣଙ୍କୁ ମିସିଂ ଲାଗୁଛି ସେଇଟା ବି ଆପଣ କହିବେ ପ୍ଲିଜ୍। ମାନେ ମୋତେ ବି ଜାଣିବା ଦରକାର କି ହଁ, ୟାଙ୍କ ସ୍କୁଲରେ ଏଇଟା ମିସିଂ ଅଛି ଆଉ ଏଇଟା ଆଡ଼୍ କରିବା ନିହାତି ଦରକାର, କାହିଁକିନା ଆମକୁ ଫିଡ଼ବ୍ୟାକ୍ ବି ଦେବାକୁ ପଡ଼େ କି ସ୍କୁଲର ଇମ୍ପ୍ରୁଭମେଣ୍ଟ ପାଇଁକା କିଛି ବି ସଜେସନ୍ ତାଙ୍କ ପାଇଁକା ମୋଷ୍ଟ welcome, ତାକୁ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରନ୍ତି। ତ ଆପଣ ପ୍ଲିଜ୍ କହିବେ, ଠିକ୍ ଅଛି? ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି, ପୁଣି ଦେଖା ହେବା କାଲିକୁ। ତ ସାଙ୍ଗମାନେ, ଆଉ 2 ଦିନ ପରେ ଆସୁଛି ମୋର ବର୍ଥଡେ। ତ ସାଙ୍ଗମାନେ, ପ୍ଲିଜ୍ ଜମା ବି ଦେଖିବାକୁ ଭୁଲିବେନି ଆମର ବର୍ଥଡେ ବାଲା ଭ୍ଲଗ୍ ମୋର ଆସୁଛି। ତାପରେ ମୋର ବର୍ଥଡେର 2 ଦିନ ପରେ ଆସୁଛି ପଣ୍ଡା ବାବୁଙ୍କର ବର୍ଥଡେ, ଆମ ଦୁଇ ଜଣଙ୍କର ସେମ୍ ମନ୍ଥ। ତ ପ୍ଲିଜ୍ ଜମା ବି ଦେଖିବାକୁ ଭୁଲିବେନି। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖିଦେଉଛି, ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। Till then, bye bye, take care for health, Jay Jagannath.